ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟର 24ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ତେବେ ଜୁଲାଇ 27 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏନେଇ ଆକଳନ କରିଅଛି ଭାରତୀୟ ପାଣିପାଗ ବିଭାଗ। ତେବେ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, କଟକ, ଜଗତସିଂହପୁର, ବୌଦ୍ଧ ଏବଂ କେନ୍ଦ୍ରାପଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ନୂଆପଡ଼ା ଏବଂ ସୋନପୁର, ମୟୂରଭଞ୍ଜ, କେନ୍ଦୁଝରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ତେବେ ଆଜି ଭୁବନେଶ୍ୱରରେ ପାଗ ମେଘୁଆ ମଧ୍ୟ ରହିପାରେ। ଜୁଲାଇ 24 ଅର୍ଥାତ୍ ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ମଧ୍ୟ କରିଅଛି। ସେହିପରି ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଦେବଗଡ଼ ଓ ଯାଜପୁରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବ। ତେବେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର ଏବଂ କଳାହାଣ୍ଡିର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଏବଂ ନୟାଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବ ଅନୁମାନ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବଜେଟ୍ 2024, କୃଷି କ୍ଷେତ୍ର ଲାଗି 1,52,000 କୋଟି ଟଙ୍କା ଆବଣ୍ଟିତ ହେଲା। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ରୀୟ ବଜେଟ୍ 2024-25 ଉପସ୍ଥାପନ କରିଅଛନ୍ତି। ଏହି ବଜେଟ୍ରେ ଦେଶର କୃଷକଙ୍କୁ ଖାସ୍ ଧ୍ୟାନରେ ରଖା ମଧ୍ୟ ଯାଇଅଛି। ପିଏମ୍ କିଷାନ କ୍ରେଡିଟ୍ କାର୍ଡକୁ ନେଇ ସୀତାରମଣ ବଡ଼ ଘୋଷଣା ମଧ୍ୟ କରିଅଛନ୍ତି। ଦେଶରେ ପାଞ୍ଚଟି ରାଜ୍ୟରେ ଜନସମର୍ଥନ ଆଧାରରେ କିଷାନ କ୍ରେଡିଟ୍ କାର୍ଡ ଜାରି କରା ମଧ୍ୟ ଯିବ। କମ୍ ସୁଧରେ କୃଷକଙ୍କୁ ଋଣ ଦେବା ଲାଗି କିଷାନ କ୍ରେଡିଟ୍ କାର୍ଡ ବେଶ ଉପଯୋଗୀ ମଧ୍ୟ ହେବ। କୃଷକଙ୍କୁ ଆର୍ଥିକ ସହାୟତା କରିବା ଲାଗି କିଷାନ କ୍ରେଡିଟ୍ କାର୍ଡ ଜାରି ମଧ୍ୟ ହୋଇଅଛି। ଏହି ଯୋଜନାରେ କୃଷକଙ୍କୁ 3 ଲକ୍ଷ ଟଙ୍କା ଋଣ ଉପରେ 4% ସୁଧ ଦେବାକୁ ହେବ। ଅଧିକ ସୁଧ ଭାରରୁ ବର୍ତ୍ତିବା ଲାଗି କୃଷକମାନେ ଏହି କାର୍ଡର ବ୍ୟବହାର ମଧ୍ୟ କରୁଅଛନ୍ତି। କିଷାନ କ୍ରେଡିଟ୍ କାର୍ଡ ହିତାଧିକାରୀଙ୍କ ବୟସ 18ରୁ 75 ବର୍ଷ ଧାର୍ଯ୍ୟ କରା ମଧ୍ୟ ଯାଇଅଛି। ଏହି ଯୋଜନାରେ କୃଷକଙ୍କର ମୃତ୍ୟୁ ହେଲେ 50,000 ଟଙ୍କା ସହାୟତା ରାଶି ଏବଂ କୌଣସି କାରଣରୁ ଆହତ ହେଲେ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରୁଛନ୍ତି ସରକାର। ପରବର୍ତ୍ତୀ ଖବରଟି ହେଲା, ଖାତାକୁ ଆସିବ 18,000 ଟଙ୍କା, ଏହିପରି କରନ୍ତୁ ଆବେଦନ। ତେବେ ନିର୍ବାଚନ ପରେ ମହିଳାମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ସରକାର। ଏହି ଘୋଷଣା ଅନେକ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବ ବୋଲି ଆଶା କରା ମଧ୍ୟ ଯାଉଅଛି। ତେବେ ମହିଳାଙ୍କୁ ମାସିକ 18,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିଭଳି ଏହି ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିବ, ତାହା ଜାଣି ମଧ୍ୟ ନିଅନ୍ତୁ। ତେବେ ଏହି ଯୋଜନା ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟରେ ପୂର୍ବରୁ ହିଁ ଏହି ଟଙ୍କା ଜମା କରାଯିବା ନେଇ ଘୋଷଣା ମଧ୍ୟ ହୋଇଥିଲା। ତେବେ କୌଣସି ଏକ ପ୍ରଶାସନିକ ତ୍ରୁଟି ଯୋଗୁଁ ଏହି ଟଙ୍କା ଜମା ହୋଇପାରିନଥିଲା। ଏହି କାରଣରୁ ଟଙ୍କା ରିଲିଜ୍ ମଧ୍ୟ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଏହି ବିଷୟ ଉପରେ ଏକ ବଡ଼ ଅପଡେଟ୍ ଆସି ମଧ୍ୟ ଅଛି। ଏହି ସ୍କିମ୍ରେ ଫଣ୍ଡ ରିଲିଜ୍ ଉପରେ ଏକ ସ୍ପଷ୍ଟୀକରଣ ଦେଇଅଛନ୍ତି ସରକାର। ଫେବୃଆରୀ ମାସରେ ସରକାର ଏହି ଟଙ୍କା ରିଲିଜ୍ କରିବାକୁ ଥିଲା, କିନ୍ତୁ କିଛି ଅଜ୍ଞାତ କାରଣରୁ ଏହାକୁ ସ୍ଥଗିତ ରଖା ମଧ୍ୟ ଯାଇଥିଲା। ସରକାର ଏବେ ମାର୍ଚ୍ଚ 7ରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଫଣ୍ଡ ରିଲିଜ୍ ମଧ୍ୟ କରିଥିଲେ। ତେଣୁ ଯେଉଁ ମହିଳାମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଖୁସି ଖବର ମଧ୍ୟ ଅଟେ। ଏକ ସପ୍ତାହ ମଧ୍ୟରେ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। 18,000 ଟଙ୍କାରୁ 18,750 ଟଙ୍କା ପର୍ଯ୍ୟନ୍ତ ମହିଳାମାନେ ପାଇପାରିବେ। ତେବେ ଏହି ଯୋଜନା ଅନୁଯାୟୀ ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ଜାତିର 45ରୁ 60 ବର୍ଷ ବୟସ୍କ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସରକାର ସିଧାସଳଖ 18,750 ଟଙ୍କା ଜମା ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, ପିଏମ୍ ମୁଦ୍ରା ଲୋନ୍ ଲିମିଟ୍ ବଢ଼ିଲା ଦୁଇଗୁଣା, 10 ନୁହେଁ, ଏବେ ମିଳିବ 20 ଲକ୍ଷର ଋଣ। ତେବେ ମୋଦି 3.0ର ପ୍ରଥମ ବଜେଟ୍ ଆଗତ କରା ମଧ୍ୟ ଯାଇଅଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜେ ବଜେଟ୍ ଭାଷଣରେ କରିଛନ୍ତି ବଡ଼ ଘୋଷଣା। ଏହା ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ସମ୍ପର୍କିତ। ଏହି ସରକାରୀ ଯୋଜନା ଅନୁସାରେ ମୁଦ୍ରା ଲୋନ୍ ଲିମିଟ୍ ବଢ଼ି ଦୁଇଗୁଣା ହୋଇ ମଧ୍ୟ ଯାଇଅଛି। ପୂର୍ବରୁ ଏହି ସ୍କିମ୍ ଅନୁସାରେ ଏମ୍ଏସ୍ଏମ୍ଇ ପାଇଁ 10 ଲକ୍ଷ ଟଙ୍କାର ଲୋନ୍ ଦିଆ ମଧ୍ୟ ଯାଉଥିଲା, ଯାହାକି ଏବେ 20 ଲକ୍ଷ ଟଙ୍କା କରି ଦିଆ ମଧ୍ୟ ଯାଇଅଛି। ଉଲ୍ଲେଖନୀୟ ଯେ ଦେଶର ଯୁବପିଢ଼ିଙ୍କୁ ସ୍ୱରୋଜଗାର ପାଇଁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ ମଧ୍ୟ କରିଅଛନ୍ତି।
ଏହି ସ୍କିମ୍ ଅନ୍ତର୍ଗତ ଏପର୍ଯ୍ୟନ୍ତ ଗ୍ରାମୀଣ ଅଞ୍ଚଳରେ ଅଣ କର୍ପୋରେଟ୍ ଉଦ୍ୟୋଗକୁ ଆରମ୍ଭ କରିବା କିମ୍ବା ଏହାର ବିସ୍ତାର ପାଇଁ 10 ଲକ୍ଷ ଟଙ୍କାର ଲୋନ୍ ଦିଆ ମଧ୍ୟ ଯାଉଥିଲା। ଏବେ ଏହାକୁ 20 ଲକ୍ଷ କରି ଦିଆ ମଧ୍ୟ ଯାଇଅଛି। ତେବେ ଏହି ଲୋନ୍ ସହଜ ଓ ଶସ୍ତା ସୁଧ ହାରରେ ମିଳି ମଧ୍ୟ ଥାଏ। ଯଦି ଆପଣ ଠିକ୍ ସମୟରେ ଲୋନ୍ ପରିଶୋଧ କରନ୍ତି, ତେବେ ସୁଧ ମଧ୍ୟ ଛାଡ଼ କରିଦିଆଯିବ। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କୁ ରକ୍ଷାବନ୍ଧନ ଉପହାର ଦେବେ ସରକାର। ଲାଡଲି ବେହେନ ଯୋଜନା ଅନ୍ତର୍ଗତ ଆକାଉଣ୍ଟକୁ ଟ୍ରାନ୍ସଫର ହେବ ଏତିକି ଟଙ୍କା। ତେବେ ବର୍ତ୍ତମାନ ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କେନ୍ଦ୍ର ବଜେଟକୁ ନେଇ ସବୁଆଡ଼େ ଚର୍ଚ୍ଚା ମଧ୍ୟ ରହିଅଛି। ବିଶେଷ କରି ଗରିବ ମହିଳା, ଯୁବବର୍ଗ ଓ କୃଷକଙ୍କ ଉପରେ ରହିଛି ଫୋକସ୍। ଏଥିମଧ୍ୟରେ ମଧ୍ୟପ୍ରଦେଶ ସରକାର ରକ୍ଷାବନ୍ଧନ ପୂର୍ବରୁ ଲାଡଲି ବେହେନ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ବଡ଼ ଉପହାର ଦେଇଅଛନ୍ତି। ଆଜି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ଏକ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇ ମଧ୍ୟ ଥିଲା। ଏହି ବୈଠକରେ ଶ୍ରୀ ଯାଦବ ମହିଳାମାନଙ୍କ ପାଇଁ ଲାଡଲି ବେହେନ ଯୋଜନା ଅନ୍ତର୍ଗତ କିଛି ଖାସ୍ ଘୋଷଣା ମଧ୍ୟ କରିଅଛନ୍ତି। ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର 1 ତାରିଖକୁ ଆକାଉଣ୍ଟକୁ ଅତିରିକ୍ତ 250 ଟଙ୍କା ପ୍ରଦାନ କରା ମଧ୍ୟ ଯିବ। କହି ରଖୁଛୁ, ଏହି ରାଶି ପୂର୍ବରୁ ପ୍ରଦାନ କରାଯାଉଥିବା ମାସିକ 1250 ଟଙ୍କାରୁ ଭିନ୍ନ ମଧ୍ୟ ଅଟେ। ରାଜ୍ୟରେ ଭଉଣୀମାନଙ୍କୁ ଏହି ଉପହାର ସହିତ ମୁଖ୍ୟମନ୍ତ୍ରୀ ଜନପ୍ରତିନିଧିଙ୍କୁ ନିଜ ଅଞ୍ଚଳରେ ଭଉଣୀଙ୍କ ଠାରୁ ରାକ୍ଷୀ ବାନ୍ଧିବା ପାଇଁ ଆହ୍ୱାନ ମଧ୍ୟ କରିଅଛନ୍ତି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଶ୍ରୀ ଯାଦବ ପରିବର୍ତ୍ତିତ ପରିସ୍ଥିତି ବିଷୟରେ ଆଲୋଚନା କରି କୃଷକଙ୍କୁ କହିଥିଲେ ଯେ ବର୍ତ୍ତମାନ ସେମାନଙ୍କୁ ଜମିରୁ ଆୟ ବୃଦ୍ଧି ହେବାକୁ ଯାଉଅଛି, ତେଣୁ ସେମାନେ ନିଜର ଜମି ବିକ୍ରି କରନ୍ତୁ ନାହିଁ। ପରବର୍ତ୍ତୀ ଖବରଟି ହେଲା, କର୍ମସଂସ୍ଥାନ ସୁଯୋଗକୁ ହେଲା ଫୋକସ୍। ତିନୋଟି ବଡ଼ ନିଯୁକ୍ତି ଭିତ୍ତିକ ପ୍ରୋତ୍ସାହନ ଯୋଜନା ଘୋଷଣା କଲେ ଅର୍ଥମନ୍ତ୍ରୀ। ତେବେ 2024-25 ଆର୍ଥିକ ବଜେଟରେ କର୍ମସଂସ୍ଥାନ ବା ଚାକିରି ସୃଷ୍ଟିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ଘୋଷଣା କରିଛନ୍ତି ବୃତ୍ତି ବିଶେଷ ଯୋଜନା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନା ବେଳେ ତିନୋଟି ନିଯୁକ୍ତି ସଂଯୁକ୍ତ ପ୍ରୋତ୍ସାହନ ଯୋଜନା ଘୋଷଣା ମଧ୍ୟ କରିଅଛନ୍ତି। ଉତ୍ପାଦନ ଏବଂ ଅନ୍ୟ ଔପଚାରିକ କ୍ଷେତ୍ରରେ କର୍ମ ନିଯୁକ୍ତି ବୃଦ୍ଧି ଲକ୍ଷ୍ୟରେ ଏହି ଯୋଜନା ପ୍ରସ୍ତୁତ ମଧ୍ୟ ହୋଇଅଛି। ପ୍ରଧାନମନ୍ତ୍ରୀଙ୍କର ବଜେଟ୍ ପ୍ୟାକେଜର ଅଂଶ ଭାବେ ସରକାର ଏହି ତିନି ଯୋଜନାର ରୂପାୟନ କରିବେ ବୋଲି ଅର୍ଥମନ୍ତ୍ରୀ ସୂଚନା ମଧ୍ୟ ଦେଇଅଛନ୍ତି। ଏହି ତିନି ଯୋଜନା ସମ୍ପର୍କରେ ଅଧିକ ସୂଚନା ଦେଇ ଅର୍ଥମନ୍ତ୍ରୀ ସୀତାରମଣ କହିଅଛନ୍ତି ଯେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓରେ ପଞ୍ଜୀକରଣ ଆଧାର ଭିତ୍ତିରେ ତିନି ନୂଆ ଯୋଜନା କାର୍ଯ୍ୟକାରୀ ହେବ। ଏହା ସାଧାରଣତଃ ପ୍ରଥମ ଥର ନିଯୁକ୍ତି ପାଇଥିବା କର୍ମଚାରୀ, ସହଯୋଗୀ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କୁ ଲକ୍ଷ୍ୟ ରଖି ରୂପାୟନ ହେବ। ତେବେ ପ୍ରଥମ ଯୋଜନାରେ ପ୍ରଥମ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ବିଶେଷ ସୁବିଧା ଦେବେ ସରକାର। ସମସ୍ତ ଔପଚାରିକ କ୍ଷେତ୍ରରେ ନିଯୁକ୍ତି ଏହି ପ୍ରଥମ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଗୋଟିଏ ମାସର ବେତନ ତିନୋଟି କିସ୍ତିରେ ଦିଆଯିବ। ତାହା ତାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ତେବେ ଇପିଏଫ୍ଓରେ ସ୍ୱଳ୍ପ ପଞ୍ଜୀକରଣ ହୋଇଥିବା ଏବଂ ଏହି ରାଶିର ପରିମାଣ 15,000 ଟଙ୍କା ପର୍ଯ୍ୟନ୍ତ ହେବ। ତେବେ ଏଥିପାଇଁ ଯୋଗ୍ୟତା ସୀମା ମାସିକ 1 ଲକ୍ଷ ଟଙ୍କା ହେବ। ଏହି ଯୋଜନାରେ ପାଖାପାଖି 2 କୋଟି 10 ଲକ୍ଷ ଯୁବକ ଯୁବତୀ ଉପକୃତ ମଧ୍ୟ ହେବେ। ପରବର୍ତ୍ତୀ ଖବରଟି ହେଲା, ନିଜର ପିଲାମାନଙ୍କ ପାଇଁ ପେନ୍ସନର ଯୋଗାଡ଼ କରିପାରିବେ ବାପା ମା। ସରକାର ଆଣିଲେ ଏନ୍ପିଏସ୍ ବାତ୍ସଲ୍ୟ ସ୍କିମ୍। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2024 ଉପସ୍ଥାପିତ କରିଅଛନ୍ତି। ତେବେ ବଜେଟ୍ 2024ରେ ନାବାଳକ ଓ ନାବାଳିକାଙ୍କ ପାଇଁ ନ୍ୟାସନାଲ ପେନ୍ସନ୍ ସ୍କିମ୍ର ଘୋଷଣା କରାଯାଇଅଛି। ଏହାକୁ ଏନ୍ପିଏସ୍ ବାତ୍ସଲ୍ୟ ନାମ ଦିଆ ମଧ୍ୟ ଯାଇଅଛି। ଏହି ପ୍ଲାନ୍ରେ ଆପଣଙ୍କ ପିଲା ଯେମିତି ହିଁ 18 ବର୍ଷର ହୋଇଯିବ, ଏହି ସ୍କିମ୍ ନର୍ମାଲ ଏନ୍ପିଏସ୍ର କନଭର୍ଟ ମଧ୍ୟ ହୋଇଯିବ। ଏହି ସ୍କିମ୍ ସହ ପିତାମାତା ନିଜର ପିଲାମାନଙ୍କ ପାଇଁ ପେନ୍ସନ୍ ପ୍ଲାନ୍ କରି ମଧ୍ୟ ପାରିବେ। ଏନ୍ପିଏସ୍ ବାତ୍ସଲ୍ୟ ମାଇନରଙ୍କ ପାଇଁ ଏକ ପ୍ଲାନ୍, ଯେଉଁଥିରେ ମାତାପିତା ଓ ଅଭିଭାବକ କଣ୍ଟ୍ରିବ୍ୟୁସନ୍ କରିପାରିବେ। ଯେମିତି ହିଁ ଆପଣଙ୍କର ପିଲା 18 ବର୍ଷର ହେବ, ଏହି ସ୍କିମ୍ ରେଗୁଲାର ଏନ୍ପିଏସ୍ରେ କନଭର୍ଟ ମଧ୍ୟ ହୋଇଯିବ। ସାଧାରଣ ଲୋକ ରିଟାୟାରମେଣ୍ଟ ସମ୍ବନ୍ଧୀୟ ଆବଶ୍ୟକତାକୁ ପୂରା କରିବା ପାଇଁ କେନ୍ଦ୍ର ସରକାର ନ୍ୟାସନାଲ ପେନ୍ସନ୍ ସିଷ୍ଟମ ଆଣି ମଧ୍ୟ ଥିଲେ। Pension Fund Regulatory and Development Authority ହିଁ ପିଏଫ୍ଆରଡିଏ ଆକ୍ଟ 2013 ଅନୁସାରେ ଏନ୍ପିଏସ୍କୁ ରେଗୁଲେଟ୍ ମଧ୍ୟ କରିଥାଏ। ପରବର୍ତ୍ତୀ ଖବରଟି ହେଲା, ନିଟ୍ ୟୁଜି 2024 ପରୀକ୍ଷା ଫଳ ବାତିଲ କରିବାକୁ ମନା କଲେ ସୁପ୍ରିମକୋର୍ଟ। ତେବେ ନିଟ୍ ୟୁଜି ପରୀକ୍ଷା ବାତିଲ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନି ଜଣିଆ ଖଣ୍ଡପୀଠ କହିଅଛନ୍ତି ଯେ ପରୀକ୍ଷାର ପ୍ରଶ୍ନପତ୍ର ଯୋଜନାବଦ୍ଧ ଭାବେ ଲିକ୍ ହୋଇଅଛି ବୋଲି ପ୍ରମାଣ କରିବା ପାଇଁ କୌଣସି ଦୃଢ଼ ପ୍ରମାଣ ମଧ୍ୟ ନାହିଁ। ଅଦାଲତ କହିଛନ୍ତି ଯେ ପରୀକ୍ଷାର ପବିତ୍ରତା ଉପରେ ପ୍ରଶ୍ନ ଉଠୁନାହିଁ, ତେଣୁ କୋର୍ଟ ପୁନର୍ବାର ପରୀକ୍ଷା ନିର୍ଦ୍ଦେଶ ଦେବାକୁ ମନା ମଧ୍ୟ କରିଅଛନ୍ତି। ଅଦାଲତ ଏହା ମଧ୍ୟ କହିଅଛି ଯେ ଯଦି କୌଣସି ଛାତ୍ର ଅନ୍ୟାୟ ଉପାୟରେ ଫାଇଦା ନେଉଥିବା ଦେଖାଯାଏ, ତେବେ ସେହି ଛାତ୍ରଙ୍କୁ ପରବର୍ତ୍ତୀ ସମୟରେ ଦଣ୍ଡିତ କରା ମଧ୍ୟ ଯିବ।
ପୁନଃ ପରୀକ୍ଷା 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଉପରେ ଗମ୍ଭୀର ପ୍ରଭାବ ପକାଇବ ବୋଲି କୋର୍ଟ କହି ମଧ୍ୟ ଅଛନ୍ତି। ଏହାଦ୍ୱାରା ଡାକ୍ତରୀ ପାଠପଢ଼ା ପାଇଁ ନାମଲେଖା କାର୍ଯ୍ୟସୂଚୀ ପ୍ରଭାବିତ ମଧ୍ୟ ହେବ। ଉଚ୍ଚ ନ୍ୟାୟାଳୟକୁ ଯାଇପାରିବେ ଛାତ୍ରଛାତ୍ରୀ। ଏହି ଆଦେଶ ନିଟ୍ ପରୀକ୍ଷାର ପବିତ୍ରତା ଉପରେ ବୋଲି କୋର୍ଟ ସ୍ପଷ୍ଟ ମଧ୍ୟ କରିଅଛି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଅଛନ୍ତି ଯେ ଯଦି କୌଣସି ଛାତ୍ରଙ୍କର କୌଣସି ବ୍ୟକ୍ତିଗତ ଅଭିଯୋଗ ଥାଏ, ତେବେ ସେ ନେଇ ଆଇନ ଅନୁଯାୟୀ ନିଜର ଅଧିକାର ହାସଲ କରିବାକୁ ସ୍ୱାଧୀନ ମଧ୍ୟ ଅଟନ୍ତି। ଏହିଭଳି ଛାତ୍ରଛାତ୍ରୀ ନିଜର ଦାବି ନେଇ ହାଇକୋର୍ଟ ମଧ୍ୟ ଯାଇପାରିବେ। ତେବେ ସରକାରଙ୍କ ଦ୍ୱାରା ଗଠିତ 7 ଜଣିଆ କମିଟିକୁ କିଛି ପରାମର୍ଶ ପଠା ମଧ୍ୟ ଯିବ। ଏହି କମିଟି ଅଦାଲତଙ୍କ ନିର୍ଦ୍ଦେଶକୁ ପାଳନ କରିବ ଏବଂ ଭବିଷ୍ୟତରେ ଯେପରି ଏହିଭଳି ଭୁଲ ନ ହୁଏ, ସେଥିପାଇଁ ଏନ୍ଟିଏ ଦ୍ୱାରା ପରିଚାଳିତ ନିଟ୍ ୟୁଜି ଏବଂ ଅନ୍ୟାନ୍ୟ ପରୀକ୍ଷା ଆୟୋଜନ ପ୍ରକ୍ରିୟାକୁ ସୁଦୃଢ଼ କରିବାକୁ ସୁନିଶ୍ଚିତ କରିବ ବୋଲି କୋର୍ଟ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ବଜେଟ୍ 2024-25, ଶସ୍ତା ହେଲା ଏହି ତିନୋଟି କ୍ୟାନ୍ସର ଔଷଧ। ତେବେ କର୍କଟ ରୋଗୀଙ୍କର ଚିକିତ୍ସା ଏବେ ଶସ୍ତା ହେବ। କେନ୍ଦ୍ର ସରକାର ଆଉ ତିନୋଟି କ୍ୟାନ୍ସର ବା କର୍କଟ ଔଷଧର ସୀମା ଶୁଳ୍କ ଛାଡ଼ ମଧ୍ୟ କରିଅଛନ୍ତି। ଏନେଇ ଆଜି ସଂସଦରେ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି 3.0 ସରକାର ପ୍ରଥମ ବଜେଟରେ ସବୁ କ୍ଷେତ୍ର ପାଇଁ ବିଶେଷ ଧ୍ୟାନ ଦିଆ ମଧ୍ୟ ଯାଇଅଛି। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ପ୍ରତିରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଉନ୍ନତି ଲାଗି ସରକାର ନିଜ ବଜେଟରେ ବ୍ୟବସ୍ଥା କରିଅଛନ୍ତି। ଭାରତ ସମେତ ସମଗ୍ର ବିଶ୍ୱରେ ଏବେ କର୍କଟ କାୟା ମେଲାଇଅଛି। ତେଣୁ ଏହି ଦୁରାରୋଗ୍ୟର ଉତ୍ତମ ଉପଚାର ନିହାତି ଜରୁରୀ ଅଟେ। ଏହାର ଔଷଧର ଦାମ କମିବାର ଆବଶ୍ୟକତା ମଧ୍ୟ ଥିଲା। ତେବେ କର୍କଟ ଔଷଧର ମୂଲ୍ୟ ହ୍ରାସ ହେବାକୁ ଯାଉଥିବା ବେଳେ ଏହା ରୋଗୀଙ୍କୁ ଆଶ୍ୱସ୍ତି ମଧ୍ୟ ଦେବ। ପରବର୍ତ୍ତୀ ଖବରଟି ହେଲା, ବଜେଟ୍ ଘୋଷଣା ହେତୁ କମିଲା ସୁନା ଓ ରୂପାର ମୂଲ୍ୟ, 4000 ଟଙ୍କା ପର୍ଯ୍ୟନ୍ତ ଶସ୍ତାରେ ମିଳୁଛି ଗୋଲ୍ଡ। ତେବେ ମଙ୍ଗଳବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ବଜେଟ୍ ଉପସ୍ଥାପନ ପରେ ସୁନା ଓ ରୂପା ମୂଲ୍ୟରେ ବହୁତ ହ୍ରାସ ଘଟି ମଧ୍ୟ ଅଛି। ଆଜି ତାଙ୍କ ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟି 6 ପ୍ରତିଶତକୁ ହ୍ରାସ କରିବାକୁ ଘୋଷଣା ମଧ୍ୟ କରିଅଛନ୍ତି। ଏହା ପରଠାରୁ ବଜାରରେ ସୁନା ଓ ରୂପା ମୂଲ୍ୟରେ ଏକ ଐତିହାସିକ ହ୍ରାସ ଦେଖିବାକୁ ମଧ୍ୟ ମିଳିଅଛି। ଏମ୍ସିଏକ୍ସ ଉପରେ 10 ଗ୍ରାମ ପିଛା ସୁନା 4100 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 4300 ଟଙ୍କା ହ୍ରାସ ମଧ୍ୟ ପାଇଅଛି। ମଙ୍ଗଳବାର ଦିନ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟରେ ବହୁତ ହ୍ରାସ ମଧ୍ୟ ଘଟିଅଛି ଏବଂ ଏହା ଗତକାଲି ତୁଳନାରେ 5.72% ଅର୍ଥାତ୍ 4158ରୁ 68,560 ଟଙ୍କା ଶସ୍ତା ମଧ୍ୟ ହୋଇଅଛି। ଆଜି ବଜେଟର ଉପସ୍ଥାପନ ପରଠାରୁ ସୁନା ଲଗାତାର ଭାବେ ହ୍ରାସ ପାଇଅଛି ଏବଂ ଏକ ସମୟରେ ଏହା 68,500 ଟଙ୍କା ସ୍ତରରେ ପହଞ୍ଚି ମଧ୍ୟ ଅଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ହ୍ରାସ ଘଟିଅଛି। ଏହା କିଲୋଗ୍ରାମ ପ୍ରତି ରେକର୍ଡ 4304 ଟଙ୍କା ଶସ୍ତା ହୋଇ ସୋମବାର ତୁଳନାରେ 84,899 ଟଙ୍କାକୁ ଖସି ମଧ୍ୟ ଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।